ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ତ ଦେହ ବହୁତ ଖରାପ, ଜ୍ୱର ଫର ତ ହେଇଥିଲା, ଆଉ ଏବେ ଗୋଡ଼ର ବି ବ୍ୟାଣ୍ଡ ବାଜିଯାଇଛି। ମାର୍କେଟ ଯାଇଥିଲି, ମାର୍କେଟରେ ଗୋଡ଼ ମୋଡ଼ି ହେଇକି ଫ୍ରାକ୍ଚର ହେଇଯାଇଛି, ତ ପ୍ଲାଷ୍ଟର ହେଇକି ଅଛି। ଆଜିକି ତ 8 ଦିନ ହେଇଗଲାଣି। ଯାଇଥିଲୁ ଡକ୍ଟର ପାଖକୁ, ଡକ୍ଟର କହିଲେ ନାଇଁ, ଏଇଟା ଆହୁରି 4 ୱିକ୍ ଯାଏ ରହିବ। ଆଉ କେଉଁ ଜାଗାରେ ହେଇଥିଲେ ସେମାନେ 21 ଡେଜ୍ରେ ଖୋଲି ଦେଇଥାନ୍ତେ, କିନ୍ତୁ ଯେହେତୁ ପୁରା ମେନ୍ ପାର୍ଟଟା, ମାନେ ଯେଉଁଠି ଆମେ ପାଉଁଜିଟା ପିନ୍ଧୁ, ସେଇ ଜାଗାଟା ହିଁ ପୁରା, ଏଇ ଜାଗାଟା ହିଁ ପୁରା ଫ୍ରାକ୍ଚର ହେଇଛି, ତ ପୁରା ପ୍ରେସର ସେଇଠି ପଡ଼ିବ। ତ ସେଇଥିପାଇଁ ସେମାନେ କହିଲେ ନାଇଁ, ପୁରା 5 ୱିକ୍, 1 ୱିକ୍ ତ ହେଇଗଲା, ଆଉ 4 ୱିକ୍ ମୋର ରହିବ। ତ ମୋତେ ତ 8 ଦିନରେ ବସି ବସି ବୋର୍ ଲାଗିଲାଣି। ଦେଖାଯାଉ ଆଉ ମାସେ କେମିତି ମୋର କଟିବ। ତ ମୁଁ ବହୁତ ସାରା ବ୍ଲଗ୍ ବନେଇଥିଲି, ତ ବ୍ଲଗ୍ ସବୁ ପେଣ୍ଡିଂ ହେଇଛି। ଏବେ ରିସେଣ୍ଟଲି ମୁଁ ଝିଅର 2ଟା ବର୍ଥଡ଼େ ବାଲା ବ୍ଲଗ୍ ଛାଡ଼ିଥିଲି। ସେମିତି ବହୁତ ସାରା ମୁଁ ବ୍ଲଗ୍ ବନେଇଛି। ତ ଏବେ ମୁଁ ଯେଉଁ ଯେଉଁ ବ୍ଲଗ୍ ଗୁଡ଼ା ଛାଡ଼ିବି, ପାଖାପାଖି 4ଟା ୟା 5ଟା ବ୍ଲଗ୍ ମୋର ପୁରୁଣା ବ୍ଲଗ୍ ଯିବ। ତ ଦେଖାଯାଉ ଗୋଡ଼ ଭଲ ହେବା ଭିତରେ ଏମିତି ବସିକି ବି ମୁଁ କ'ଣ ବ୍ଲଗ୍ ବନେଇବି। ମା ଆସିଛନ୍ତି, ଆଉ ମା ଜ୍ୱର ହେଇଥିଲା ଯେତେବେଳେ, ସେତେବେଳେ ଆସିଥିଲେ। 15 ଦିନ ହେଇନାହିଁ ମୋ ଗୋଡ଼ ଏମିତି ହେଲା, ସେ ପୁଣି ଏବେ ଆସିଛନ୍ତି। ଦେଖାଯାଉ ସେ ଏଠି କେତେ ଦିନ ରହିବେ କି ମୁଁ ଘରକୁ ଯିବି, କିଛି ଫାଇନାଲ୍ ହେଇନାହିଁ। ଆଉ ଇଚ୍ଛା ତ ହେଉଛି ଘରକୁ ଯିବା ପାଇଁ, କିନ୍ତୁ ପଣ୍ଡାବୁ ଏଠି ହଇରାଣ ହେଇଯିବେ। ତ ଦେଖାଯାଉ କେମିତି କ'ଣ ଚାଲିଛି। ତ ଫିଲହାଲ ଏବେ ମୁଁ ଯେଉଁ ବ୍ଲଗ୍ ଆପଣଙ୍କୁ ସବୁ ଦେଖେଇବି, ତ ସେଗୁଡ଼ା ମୋର ପୁରୁଣା ବ୍ଲଗ୍। ନୂଆ ବ୍ଲଗ୍ ଗୋଡ଼ ଭଲ ହେଇସାରିଲା ପରେ ହିଁ ଆସିବ। ତ ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ବି ସବୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଏଇ ବ୍ଲଗ୍ଟି ହେଉଛି 31 ଡିସେମ୍ବରର। ଆଉ ରିସେଣ୍ଟଲି ଝିଅର ବର୍ଥଡ଼େ ଯାଇଥିଲା ଆଉ ନ୍ୟୁ ଇୟର୍ ବି ଥିଲା, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କୁଆଡ଼େ ତ ଗୋଟେ ଯିବା ବୁଲିବା ପାଇଁ। ତ ଆମକୁ ଭଲ ଅପସନ୍ ଲାଗିଲା ନନ୍ଦନକାନନ, କାହିଁକିନା ଝିଅ ସେତେବେଳେ ନୂଆ ନୂଆ ଆନିମଲ୍ସ ନେମ୍, ଆନିମଲ୍ ସବୁ ଚିହ୍ନୁଥିଲା, ଟିଭିରେ ଦେଖୁଥିଲା। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଆମେ ତାକୁ ନନ୍ଦନକାନନ ନେଇକି ଯିବୁ। ବାବା, କ'ଣ ଖାଇବୁ? ବାବା, ବାବା। ଗରମ ଗରମ ଦହିବରା ଆସିଗଲା, ଏଇନା ଖାଇବା। ଆଉ ଇଏ ରାଣୀମା ଏଠି ସେଉ ଖାଉଛନ୍ତି। ଏଇ ମା, ହାଇ ବାବା। ଆଭା, ଆଭା, ଏଇପଟେ ଟିକେ ହାଇ କରିଦେ। Good morning. Hello everyone, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବାହାରିଛୁ ନନ୍ଦନକାନନ। କୁଆଡ଼େ ଯିବା? କୁଆଡ଼େ ଯିବା? ବସ୍। ସ୍ୱେଟର ପିନ୍ଧିଲେ ଗରମ ଲାଗୁଛି, ସ୍ୱେଟର ଖୋଲିଦେଲେ ଥଣ୍ଡା ଲାଗୁଛି। ଏଇଟା ଖୋଲିଦେବା। ହଁ, ଏଠୁ ଟୋପି ପିନ୍ଧିଲେ ତାକୁ କୁଣ୍ଡେଇ ହୁଏ। କୁନୁ କୁଆଡ଼େ ଯାଉଛି? କ'ଣ ଦେଖିବ? ବାଘ। କ'ଣ ଦେଖିବ? ହଁ, ଏଇଟା ବସ୍। କହିଲେ ଶୋଇପଡ଼, କହିଲେ ଶୋଇପଡ଼, ଜଲ୍ଦି ଆଗେ ବଙ୍କା ଶୋଇପଡ଼। ହଁ, କୋଉଠି ଉଠିବୁ?
ମତେ କିନ୍ତୁ ଏଥର ଭଲ ନିଦ ଅଛି। ଆଉ ଗୋଟେ ମନ୍ତ୍ର ପାଇଛି ନିଦ।
ହଁ କି?
ହଁ, କିନ୍ତୁ ଖାଇକି ଖାଇ।
ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ, ଆଉ ବାହାରେ ଟିକେ କ'ଣ ଖାଇଦେବା। ହଁ, କାକୁଡ଼ି। ଆଭା, ଆଭା, କ'ଣ ଖାଇବୁ? ଏଇଟା କ'ଣ ଦେଖିଲାଣି? ଏଇଟା ଖାଇସାର।
ଆଉ ଗୋଟେ।
କ'ଣ ତୋତେ ଦରକାର ଭାଇ? ସେପଟେ ନାହିଁ, ସେପଟେ। ଏଇ ବାବା ଆସିଲେଣି, ଚାଲେ। ଏଇପଟେ, ଏଇପଟେ, ଏଇପଟେ। ହେଉ ହେଇ। ସେ କହୁଛି ଆଜି ଏରିଆଟା ପୁରା ମୋର। ଏଇ ପହଞ୍ଚିଗଲା ୟାଙ୍କ ଦୋକାନକୁ ତ ପୁରା ଛିନଛତର କରିକି ଏଇନା ଯାଇଥିଲା, ପୁଣି ପହଞ୍ଚିଗଲା ସେଇ ଚଷମାଟି। ପୁଣି ପଳେଇ ଆସିଲୁ। ତୋତେ ବାଡ଼େଇବେ, ଘୁଷୁରଟା ଭଳିଆ ଦିଶୁଲୁଣି। ଆଗକୁ ଚାଲ, ବାବା ଆସିଲେଣି, ଚାଲେ। ତା ପାଇଁ ଗୋଟେ ଟୋପି ଦେଖୁଥିଲି ଯେ ଏଇଠି ନାହିଁ। କେତେ ଭିଡ଼ ଆଜି! କ'ଣ ଦରକାର ତତେ ଏଇନା? କ'ଣ ଦରକାର? କାଲି ଚୁଡ଼ି କିଣିକି ଆଣିଛି, ତୋ ଚୁଡ଼ି ଦେଖାନି, ଏଟାକୁ ଖୋଲୁ ନାହିଁ। ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ହେଇଯାଉଛି, ଦେଇଦେ ମୋତେ, ମୋତେ ଦେ, ମାମା ପିନ୍ଧିବ। ସେଇଟା ମାମାର, ଆଉ ଆଭାର କୋଉଟା? ଏଇଟା ମାମାର, ସେଇଟା ଆଭାର। ହେଲା ଶାନ୍ତି। 12ଟା ଗୁପଚୁପକୁ ପା 30 ଟଙ୍କା ନେଲା। ଯାଜପୁରରେ 20 ଟଙ୍କା। 12ଟା ଗୁପଚୁପକୁ, 12ଟା ଗୁପଚୁପକୁ 20, 30 ଟଙ୍କା। ଏଠି ସବୁ 30, ଏ 20 ନାହିଁ।
ମୟୂର, ମଙ୍କି ସବୁ ଦେଖିବେ।
ହାତୀ କେମିତି ହାପୁ କରୁଛି ଦେଖେ ସେଇଠି, ହାପୁ କରୁଛି ହାତୀ।
ଏଇଠି ହାତୀ, ହାତୀ।
ଚାଲେ।
ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି, ନୌକା ବିହାର ପାଇଁ ଟିକେଟ୍।
ଛୁଆ ସବୁ ବୁଲି ଆସିଥିଲେ, କେତେ ସାରା ଶିଶୁ ମନ୍ଦିର ବାଲା ଛୁଆ। ହବ ହବ, ଭିତରେ ଗଲେ ହବ, ଏଇନା ଖୋଲ ନାହିଁ। ମୁହଁଟା ତ ତାର କେମିତି ଦିଶିଲାଣି। ଗୋଟେ ଜାଗାରେ କୋଉଠି ବସିକି ତାକୁ ଟିକେ ହେଇବା ହଉଛି। ଧ, ଗୋଟେ ହାତରେ ଧ। ସେ କେତେ ବାଟ ଦୌଡ଼ିକି ପଳେଇଲାଣି।
ତାକୁ ଧରିକି ଆସ ତମେ।
ଦେଖ, ସେ ଜାଣିକି ଦୌଡ଼ିକି ପଳଉଛି। ସବୁ ଲାଇନ୍, ଲାଇନ୍, ଲାଇନ୍। ହଁ, ହଉ, ଚାଲ ଚାଲ ଚାଲ।
ଭାଇ, ଚଷମା ମାମାର। ଝିଅ ପୁରା ଆମର ବ୍ୟାଣ୍ଡ ବଜେଇ ସାରିଲାଣି। ଆମେ ବିଲକୁଲ କିଛି ବୁଲିନୁ। ସିଏ ଯେ ପୁରା କାନ୍ଦିକି ରଡ଼ୁଛି, ଖୁଆଇଲେ ବି ଭଲସେ ଖାଉନାହିଁ। ଦେଖାଯାଉ କୁଆଡ଼େ ଯାଇଛନ୍ତି ତା ବାବା ତାକୁ ଧରିକି। ପ୍ରବଳ ଗରମ ହେଉଛି।
এই তো পেছনে
ଗୁଣ୍ଡିଚା ଗୁଣ୍ଡୁଚି, ଗୁଣ୍ଡୁଚି, ସରି, ଗୁଣ୍ଡୁଚି ମାଙ୍କଡ଼।
ସିଆଡ଼େ ନା ଇଆଡ଼େ?
ହେଇ ଦେଖ, ବସିଛି ସେ ଘର ଭିତରେ।
ବଇଛି, ହଁ, ଦେଖିଲା।
ଆଉ ସେଇ ଗୋଟେ ବସିଛି ପଣ୍ଡାବୁ, ସେ ଗଛ ମୂଳରେ ବସିଛି ଗୋଟେ।
ଆଉ ଗୋଟେ ଆସିଲା।
बच्चा निकल गया अंदर से, बाहर निकल गया बच्चा। उसका मम्मी भी बाहर बैठा है। पापा देखिए मंच ऊपर, मंच ऊपर पापा।
କଳାର।
ଏଠି ଦିଶୁନାହିଁ, ସେଇଠି ହିଁ ଦିଶୁଛି।
ଚାଲ।
ବସିଛି କେମିତି ଚିମ୍ପାଞ୍ଜି। ବାଏ। କାଇଁ? କେମିତି ହଉଛି? Bye bye bye. ଏ ଲାଇନ୍ଟା ଦେଖୁଛନ୍ତି, ସଫାରିରେ ଯିବା ପାଇଁ ଏସି ବାଲା ଲାଇନ୍। ଘଣ୍ଟେ ଠିଆ ହେଲୁ, ତାପରେ ଯାଇକି ଆମକୁ ନମ୍ବର ମିଳିଛି। 1 2 ମିଳିଥିଲା, କିନ୍ତୁ 1ଟା ଅଲଗା ଆଡ଼େ ଯେହେତୁ ଅଛି, ସେଥିପାଇଁ ଆମେ 2 3 ନେଲୁ। ଆଉ ଏଇଗୁଡ଼ା ଯେଉଁ ଆସୁଛି, ଏଗୁଡ଼ା ନନ୍ ଏସି ଏପଟ ସାଇଡ଼୍ରେ। ସେଇପଟୁ ବୁଲିକି ଆସିଲେ, ତାପରେ ଏଇପଟେ ସିଧା ସିଧା ବୁଲିବା ପାଇଁ ଯାଉଛନ୍ତି।
मैं 20 किलोमीटर के दूर में रहता हूँ घर। नहीं, बाहर है घुमाना इसके सफारी में खाता है। नियरेस्ट है, हम जाएंगे जाएंगे अकेले से पेरेंट्स को लेकर कहाँ चले
ଅନେଇଥା, ଭାଗ୍ୟରେ ଥିଲେ ଦେଖିବ, ନହେଲେ ନାହିଁ, ନହେଲେ ଜଙ୍ଗଲ ଦେଖିକି ଆସିବ। ଏଇଠି ବାଘ, ଏଇପଟେ ଯାଉଛି ବାଘ, ଏଇଠି, ଏଇପଟେ ଦେଖିବୁ, ଏଇପଟେ ଦେଖିବୁ ହେଲା। ର ର ର।
ଡରିକି ପଳେଇବ।
ଏଇ ଦେ ବାଘ, ଦେଖିଲୁ? ହଁ, ଏ ବାବା, ବାପରେ! ଏଇ ବାଘ ଚାଲି ଚାଲି କେମିତି ଯାଉଛି, ଦେଖିଲୁ ବାଘ?
କାଇଁ?
ବାଘ। ଏଇପଟେ ଦେଖି ଦେଖି। ଏ ବାପରେ, କେତେ ବଡ ବାଘ, କେତେ ବଡ ବାଘ ଦେଖିଲୁ? ହଁ, ପଳେଇଲା ପଳେଇଲା। ଏଇଠି ଆଉ ଗୋଟେ।
ଦେଖିବ।
ଦେଖୁଛି ଲୋ, ସାମ୍ନାରେ ତାକୁ ଦିଶୁନାହିଁ ଏପଟେ। ଆରେ, ଏଇଠି ତାକୁ ଭଲ ଦିଶୁଛି। ଏଇ ଏଇପଟେ ଦେଖ। ଏଇ ମା, କେତେ ବଡ ବାଘ ଲୋ!
ଲେଖିଯିବା ସାଇଟିଂ ଅଫ୍ ଆନିମଲ୍ସ।
ଲେଖି ଆମେ ମୁଁ ପଢି ସାରିଲିଣି।
Cannot be guaranteed.
ସିଆଡ଼ୁ ଗୋଟେ ବାହାରୁଛି। ଦିଟା ସିଂହ ଆଭାକୁ ଦିଶୁ ନାହିଁ। ଏଠି ମୟୂର। ଏଇଠି ଦେଖ ଦେଖ, ଏଇପଟେ ଦେଖେ। ଦେଖିଲୁ ବା, କେତେ ବଡ ସିଂହ! ଏବେ ଦେଖିବା ହରିଣ। କଣ ଦେଖିବା ଗୁନୁ? ଆଇଲା ଆଇଲା ହରିଣ ତ ଲକ୍ଷେ କେତେ ଅଛନ୍ତି କହୁଛନ୍ତି। ହେଇ ଏଇଠି, ଓ ହେଇ, ଚାରିଆଡ଼େ ହରିଣ। ଏ ବହୁତ ସାରା ବସିଛନ୍ତି ଏଠି। କାଇଁ?
गर्दन दिखा लो उसकी।
ରହ, ଜିରାଫ ଏଇଟା, ଜିରାଫ ଦେଖେ।
देखो दादी, कितनी लंबी गर्दन है इसकी।
इसमें लेनी है, हाथी वाला कह रहा था हाथी।
अच्छा, बियर वाले में।
तो एलिफेंट लंगा है। बहुत और एलिफेंट ना वो करते हैं।
ହଁ, ମଙ୍କି ଦେଖିଲୁ?
ପାରା ଦେଖିବୁନି?
ହଁ, ଆଜି ପାରା ସେ ଦେଖିବ ନାହିଁ। ବାଘ, କେତେ ବଡ ବଡ ବାଘ!
ବାଘ।
ହ୍ୱାଇଟ୍ ଟାଇଗର, ସେ ତାର ସେଠି ଶୋଇ ପଇଲା।
ଟାଇଗର।
ହଁ ମାମା, ଏ ମାମା, ଏଇଟା ଓ ଦେଖ।
କୋଉଟା?
ଏଇ ଉଠିଲା।
ମଜା ଲେଗେছে।
ଏଇ ଗୁନୁ, କଣ? ଗୁନୁ, କଣ? ଏଇ।
হ্যাঁ, দেখতে পাচ্ছে। আমরা বসবো, আমরা বিড়ালগুলোকে ছেড়ে দিই।
ସଫାରିରେ ତ ଏଇଟା ଦେଖିଲୁ।
ମା, ସେ ପୁରା ରାଗିକିନା ଅଛି। କେମିତି ହଉଛି? ଲାୟନ ନାଇଁ ମା, ଟାଇଗର।
ଏ ଦେଖୁଥା।
ଟାଇଗର ଗୁନୁ, କଣ ଟାଇଗର? ଏ ବାପରେ!
ସେ କୋଉ କାଦୁଅରେ ପଶିଛି, ପୁରା କାଦୁଅ ହେଇଯାଇଛି। ହେଇ ଗୁନୁ, ଦେଖ ଦେଖ, ଆସିଲା ଆସିଲା। ହେଇ ମା।
মানুষের গন্ধ পাচ্ছে কিন্তু, ও আছে, মানুষের গন্ধ পাচ্ছে না।
ଯାକୁ ନବୁ ତ।
ରାଗି ଯାଉଛି, ରାଗି ଯାଉଛି।
ଗୁନୁ ଦୁଷ୍ଟ ହଉଛି।
ହେ, ଆଇଲା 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 ଆଇଲା, ଏଇ ଆଇଲା ଆଇଲା ଆଇଲା।
ଖାଇବାକୁ ଦିଆ ହେଇନି।
କେତେ ପାଖରେ ଅଛି ଲୋ। ଏଇପଟେ, ଏଇପଟେ ଅନା। ଗଛ ଭିତରେ ବସିଛି ଏଇଟା, ଏଇଟା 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 ଏଇଟା।
ସେ ଶିକାର କରିବ।
ଆଉ ଗୋଟେ ଏଇଟା।
ହଁ, ଚାଲି ଚାଲି ଯାଉଛି। ଚିତା କଲରା କଳା।
ବାବା, ଧର, ଉଠେଇକି ଦେଖେଇ ଦିଅ। ସିଏ କହୁଛି ମୁଁ ଚାଲିବି। ହାତୀ, ହାତୀ ଆମର ଜାତୀୟ ଐତିହ୍ୟ ପ୍ରାଣୀ। ଓ ବାପରେ, କେତେ ବଡ଼ ହାତୀ! ନିଜେ ତ ପଣ୍ଡିତ ହେଇଯିବ। ଏ ଦିଶୁ ନାଇଁ ଲୋ। ଏଇପଟେ ହାତୀ, ଏଇ ଆଗକୁ ଯା, ଏଇପଟେ ଆଗକୁ ଯା, ଯା ଯା, ଦେଖ ହାତୀ, ଦେଖ ହାତୀ। ହଁ, ଦେଖିଲୁ ହାତୀ? ଏଇ ଆସିଲାଣି ପରା ହାତୀ, କେତେ ପାଖରେ ଅଛି ଦେଖୁଛୁ। ହାତୀ, ହାଇ ହାଇ, ହାତୀ, ହାଇ ହାଇ। ହେ ହାତୀ। ହଁ, ବାବା ଆଗରେ ପଳେଇଲେଣି। ଆସ ବାବା, ଆଗରେ ଆଗରେ। ହଁ, ୟୋ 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 ୟୋ। ଭାରି ଥକା ଲାଗିଲାଣି। ସଫାରିରେ ବୁଲିକି ଭୁଲ ହେଲା, ତାରି ପାଇଁ ଘଣ୍ଟେ ଖାଲି ଲାଇନରେ ଠିଆ ହେଇକି ଗୋଡ଼ ବଥା। ଆମେ ଲଞ୍ଚ ବି କରିନି କିଛି। ନାଇଁ, ବିଲକୁଲ ହାତ ଧରୁନାହିଁ କି କାଖ ହବନି। ହେଇ ବାଘ ଏପଟେ, ତାକୁ ଆଉ ଟିକେ ସିଆଡ଼େ ନିଅ ତ ଦିଶୁ ନାହିଁ। ସେଇପଟେ ଦେଖ ବାଘ, ହେଇ ଦେଖ, ଜମ୍ପ କଲା, ହେଇ ଜମ୍ପ କଲା, ଜମ୍ପ କଲା, ଜମ୍ପ କଲା, ହେଇ ଆସିଲା, ଦେଖିଲୁ? ହେଇ ହେଇ, ଏଇଠି ଚାଲି ଚାଲି ଯାଉଛି। ଓ, ଆଉ ଗୋଟେ ଏଇଠି ବସିଛି। ଜଲ୍ଦି ଆ। ହେଇ ଦେଖ, ହେଇ ଦେଖ, ହଁ, ହେଇ ଦେଖ, ଏଇଠି ଏଇଠି ଶୋଇଛି, କେତେ ବଡ଼ଟା। ତ କ୍ୟାମେରାରେ ଜଣା ପଡୁନି, ବହୁତ ବଡ଼ ସମ୍ବରଟା। ଏଇଟା ଗୋଟେ ଫୋକସ୍ ହଉନାହିଁ। ମଙ୍କି ସବୁ ଭିତରେ ଉତ୍ପାତ ହଉଛନ୍ତି। ଏଠି ତିନିଟା ନା ଚାରିଟା ପାଣି ପିଉଛନ୍ତି। ଏଇ ତାକୁ ଧର, ତାକୁ ଧର, ସେ ଉତ୍ପାତ ହଉଛନ୍ତି ମାଙ୍କଡ଼ ସବୁ, ମାଙ୍କଡ଼ ଉତ୍ପାତ ହଉଛନ୍ତି, କାମୁଡ଼ି ଦେବେ, କାମୁଡ଼ି ଦେବେ। ହେଇ ହେଇ।
କୁଆଡ଼େ ଗୋଟେ ଦୌଡ଼ିକି ପଳେଇଲାଣି। ତାକୁ କହିଲି ଟିକେ ଏଇଠି ଠିଆ ହେ, ଫଟୋ ଗୋଟେ ଉଠେଇବା, ପଳେଇଲା ଦୌଡ଼ିକି।
ଠିଆ ହୋ, ଗୋଡ଼ ଦେ। ହଁ।
ଦେଖିଲୁ ହିପୋ?
କୋଉଟା କୋଉଟା?
ଆଗଥର ଆସିଥିଲୁ, କେତେ ଥିଲେ।
ସେ ଜଳରେ ବୁଡ଼ିକି ରହିବ ନା କଣ?
ହଁ। ବୁଲାବୁଲି ସରିଗଲା, ଯୋଉ ବସରେ ଆସିଥିଲୁ ସେଇ ବସରେ ଫେରୁଛୁ। ଏବେ ଆମେ ବାଦାମବାଡ଼ିରେ ଅଛୁ। ଆଉ ଭାରି ବାଧିଲାଣି ବୁଲାବୁଲିଟା। ଆଭା କ'ଣ ଖାଉଛି? ଆଭା କ'ଣ ଖାଉଛି? ପପକର୍ନ, ପପକର୍ନ। ଏଇଟା ଆଭାର 4 ନମ୍ବର ଡ୍ରେସ୍, ଚାରିଟା ଚେଞ୍ଜ କରିସାରିଲାଣି। ଉଁ? ଖା। ଆଭା, ଆମେ ଆସିକି ବେଡରେ ପଡି ଯାଇଛୁ, ଭାରି ଥକା। ପେଟ ଛି, ଦେଖିଦେବି ପେଟ ନା ଗିଗି। ତାହେଲେ ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପୁଣି ନୂଆ ଏକ ବ୍ଲଗରେ। ରହିଲି, ଧନ୍ୟବାଦ।